ଏମସିଏଲ୍ର ଭରତପୁର କୋଇଲା ଖଣିରେ ମାଟି ଧସିବା ଘଟଣାରେ ଏବେ ବି 3 ଜଣ ଶ୍ରମିକ ନିଖୋଜ ଅଛନ୍ତି। ମାଟି ତଳେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ସାମାନ୍ୟ ଅସୁବିଧା ହୋଇଛି। ଏନ୍ଡିଆର୍ଏଫ୍ର 30 ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମାଟି ତଳେ ଦବି ରହିଥିବା ଶ୍ରମିକଙ୍କ ବଞ୍ଚିବା ଆଶା କ୍ଷୀଣ ବୋଲି ଗତକାଲି ଆଶଙ୍କା କରିଥିଲେ ଜିଲ୍ଲାପାଳ। ଜୀବିତ ଅବସ୍ଥାରେ ଉଦ୍ଧାର 9 ଶ୍ରମିକଙ୍କର ଚିକିତ୍ସା ଚାଲିଛି। ମାଟି ତଳୁ ପୂର୍ବରୁ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତାହତଙ୍କୁ କ୍ଷତିପୂରଣ ସହ ଖଣିରେ ଶ୍ରମିକ ସୁରକ୍ଷାକୁ ଅଗ୍ରାଧିକାର ନେଇ ଆନ୍ଦୋଳନ ହୋଇଥିବା ବେଳେ ଖଣି କର୍ତ୍ତୃପକ୍ଷ ସବୁ ପ୍ରକାର ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମଙ୍ଗଳବାର ରାତି ପ୍ରାୟ 10:30ରେ ଏମସିଏଲ୍ର ଭରତପୁର କୋଇଲା ଖଣିରେ ସିଫ୍ଟ ବଦଳ ସମୟ ହୋଇଥିବାରୁ କିଛି ଶ୍ରମିକ ବାହାରୁଥିଲେ ଓ ଆଉ କିଛି ପ୍ରବେଶ କରୁଥିଲେ। ହେଲେ ହଠାତ୍ ଖଣିରେ ବ୍ଲାଷ୍ଟିଂ ଯୋଗୁଁ ଆଖି ପିଛୁଳାକେ ଧସି ପଡ଼ିଥିଲା ପାହାଡ଼ ସଦୃଶ ମାଟି। ଚାପି ହୋଇଯାଇଥିଲେ 13ରୁ ଅଧିକ ଶ୍ରମିକ। ସେପଟେ ଭରତପୁର କୋଇଲା ଖଣି ଦୁର୍ଘଟଣା ପ୍ରସଙ୍ଗ ବିଧାନସଭାରେ ଉଠିଛି। ନିଲମ୍ବନ କି କ୍ଷତିପୂରଣ ଦେଲେ ହେବନି, ଏମସିଏଲ୍ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ପ୍ରଶ୍ନ ଉଠାଇଥିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର।
देखिए, प्रॉब्लम नहीं आ रहा है, लेकिन जो ऑपरेशन कर रहे हैं हम, उसमें अनिश्चितता इन्वॉल्व है। इस कारण से क्रमबद्ध तरीके से कार्यक्रम जो ऑपरेशन है वो चल रहा है। कल जैसे हमने एक बॉडी रिकवर किया, बट हमें उम्मीद थी कि हम कुछ लाइव भी कर सकते हैं, इसीलिए कल हमने एनडीआरएफ की टीम को बुलाया। उन्होंने भी अपनी रिसोर्सेज को सुबह मूव किया कटक से, और जो ये स्निफर डॉग लेके आए थे, ये इसी पर्पज़ के लिए था कि कहीं जीवन का आशा है तो सबसे पहले उसे देख।
रिमेनेंट था या रिब था, वो कोलैप्स किया, इसकी वजह से। अब उसके कोलैप्स करने के क्या रीज़न थे, ये थोड़ा समय इतना जल्दी आज देखे तुरंत हो जाए ऐसा नहीं होता, उसको थोड़ा स्टडी करना।
ଇଏ ଯେଉଁ ଦୁଃଖଦ ପରିସ୍ଥିତି ଯାହା ବି ହେଇଛି, ତାକୁ ଆମର ହେଉଛି ସମସ୍ତଙ୍କର ସହଯୋଗ ନେଇକି, ଆମର ଏନ୍ଡିଆର୍ଏଫ୍, ଜିଲ୍ଲା ପ୍ରଶାସନ, ମାଇନ୍ସ ରେସ୍କ୍ୟୁ ଟିମ୍ ସମସ୍ତଙ୍କ ସହଯୋଗ ନେଇକି କେମିତି କରାଯିବ। ସେଦିନ ରାତିରେ ବି ଆମେ ସକାଳ ସୁଦ୍ଧା ସକ୍ଷମ ହୋଇଥିଲୁ 9 ଜଣ ଲୋକଙ୍କୁ ବାହାର କରିବା ପାଇଁ। ତାପରେ ଗତକାଲି ଆଉ ଜଣଙ୍କର ମାନେ ମୃତଦେହ ଉଦ୍ଧାର ହେଇଥିଲା। ସେଦିନ ଆଉ ଯେଉଁମାନଙ୍କର ରହିଛନ୍ତି, ବର୍ତ୍ତମାନ ସୁଦ୍ଧା କହୁଛନ୍ତି 3 ଜଣ ବୋଲି, ତାଙ୍କ ପାଇଁ ସମସ୍ତ ପ୍ରକାର ଚେଷ୍ଟା ଆମେ ଜାରି ରଖ।
କୋଇଲା ଖଣି ଦୁର୍ଘଟଣାରେ ନିଖୋଜ ଶ୍ରମିକଙ୍କ ପରିବାର ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ଏମସିଏଲ୍ ତାଳଚେର ସ୍ଥିତ ଭରତପୁର ଖଣିରେ ବଡ଼ ଧରଣର ଅଘଟଣ ହେଇଥିଲା ଏବଂ ଏହି ଅଘଟଣ ଏବେ ବି 3ଟି ଜୀବନ ନିଖୋଜ ରଖିଛି ଏବଂ ପରିବାର ଲୋକେ ଏବେ ସେମାନଙ୍କୁ ଖୋଜିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ସେ 3 ଜଣଙ୍କୁ ଏବେ ଜୀବନ୍ତ କି ମୃତ କେଉଁ ଅବସ୍ଥାରେ ଅଛନ୍ତି ତା ତ ଜଣାପଡ଼ିନାହିଁ। କେଉଁ ପରିସ୍ଥିତିରେ ଏ ଖଣିରେ ଏଇ ଏତେ ବଡ଼ ଅଘଟଣ ଘଟିଲା, କିଛି ମାନବକୃତ କାରଣ ଯୋଗୁଁ ଏଇ ଘଟଣା ଘଟିଛି କି ବା ଅଲଗା କିଛି ତ୍ରୁଟି ରହିଛି ଯେଉଁଥିପାଇଁ ଏଭଳି ଘଟଣା ଘଟିଲା କି, ସେ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି କିଛି ପରିବାର, ଯେଉଁ 3 ଜଣ ଏବେ ନିଖୋଜ ଅଛନ୍ତି। ମୁଖ୍ୟତଃ ରାଜକିଶୋର ମହାପାତ୍ର, ଯିଏକି ଶିବରାମପୁରର, ସେ ଏଠି ପମ୍ପ ଅପରେଟର ଥିଲେ, ତାଙ୍କର ପତ୍ତା ମିଳୁନି। ଏବଂ ରମେଶ ଚନ୍ଦ୍ର ଦାସ, ଯିଏକି ନକେଇପଶି ଗାଁର, ସିଏ ଏଠି ସିକ୍ୟୁରିଟି ଗାର୍ଡ଼ ଥିଲେ, ତାଙ୍କର ମଧ୍ୟ ପତ୍ତା ମିଳୁନି। ଏବଂ ତା ସହିତ ରଶ୍ମି ରଞ୍ଜନ ବେହେରା, ଯିଏ ସୁପରଭାଇଜର ଥିଲେ, ସେ ଏଠି ମଧ୍ୟ କାମ କରୁଥିଲେ ଗୋବରା ଗାଁର, ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ ପତ୍ତା ମିଳେ। ତାଙ୍କ ପରିବାର ଲୋକ ଏଠି ପହଞ୍ଚିଛନ୍ତି। ଆମେ ନିହାତି ଭାବରେ ସେମାନଙ୍କ ପ୍ରତିକ୍ରିୟା ନେବା, ଏବେ ସେମାନେ କ'ଣ ଚାହୁଁଛନ୍ତି ଏବଂ ତାଙ୍କ ମନ ଭିତରେ କ'ଣ ଚାଲିଛି। କ'ଣ କହିବେ, ଆପଣଙ୍କର କିଏ ଏଠି କାମ କରୁଥିଲେ, କ'ଣ ଖବର ପାଇଲେ ଏବଂ ଏବେ କ'ଣ ତାଙ୍କର କିଛି ମିଳିଲାନି, ପତ୍ତା ମିଳିଲାନି କି କ'ଣ, ଆଉ କ'ଣ ଦେଖୁଛନ୍ତି କ'ଣ?
ଆଜ୍ଞା, ମୋ ସାନ ଭାଇ ରାଜକିଶୋର ମହାପାତ୍ର ଏଠି ପମ୍ପ ଅପରେଟର ଭାବେ 8-9 ବର୍ଷ ହେଲା କାମ କରି ଆସୁଥିଲେ। ଦିନ ରାତି 24 ଘଣ୍ଟା ରହିକିରି ଏଠି ରୋଷେଇବାସ କରିକି କରୁଥିଲେ। ଆଜ୍ଞା, ଯେଉଁ କୁଆଁରୀ ଭିତରେ ସେ କାମ କରୁଥିଲେ, ସେ କୁଆଁରୀ ଏକ କୂଅ ସଦୃଶ୍ୟ, ଯେମିତି ଆମେ ପାଦ ତଳୁ ମାଟି କାଢ଼ିକିରି ମୁଣ୍ଡ ଉପରେ ଥୋଇକିରି ନିଜ ମୃତ୍ୟୁକୁ ବରଣ କରନ୍ତି, ଏ ଯେଉଁ ସିସିଏଲ୍ କର୍ତ୍ତୃପକ୍ଷ ଜଷ୍ଟ ସେଇଆ କରୁଛି। ନିଜ ମାଟି ପାଦ ତଳ ମାଟି ମୁଣ୍ଡ ଉପରେ ଥୋଇକିରି ଲୋକକୁ ମାରୁଛି। ଏବଂ ଏହାର ପ୍ରତିକାର ବା ସର୍ବଜନୀନ ସମାଧାନ ହେଲେ ଆମେ ଉପକୃତ ହେବୁ, ଏତିକି ଆମର କହିବା ଦରକାର। ଆମ ଭାଇ ଆମକୁ ଜିନ୍ତା ହଉ ବା ଯାହା ବି, ଆମ ଭାଇ ଆମକୁ ମିଳିବା ଦରକାର।
ଆପଣ ତ ଘଟଣାସ୍ଥଳରେ ଚାଲିଛି, ଅପରେସନ୍ ଚାଲିଛି।
ଆଜ୍ଞା, ଇଏ ବହୁତ ବିଳମ୍ବ କଲେଣି ବା ନିଜ ହୃଦଗମରେ କରୁନାହାନ୍ତି, ଖାଲି ଲୋକ ଦେଖିବା ପାଇଁ ଏସବୁ ଚାଲିଛି। ନହେଲେ ଆଜ୍ଞା 3 ଦିନ ହେଇଗଲାଣି ଏଇ ବାଗି ଚାଲିଥାନ୍ତା କି ରାସ୍ତାଟା ବାହାରି ନଥାନ୍ତା।
ଆପଣଙ୍କର କିଏ ଏବେ ଅଛନ୍ତି ସେଠି ଏବଂ କିଏ ଫସିକି ଅଛନ୍ତି କେଉଁ, ଏବଂ ଆପଣ କ'ଣ ଚାହୁଁଛନ୍ତି?
ମୋର ବାପା ରମେଶ ଚନ୍ଦ୍ର ଦାସ ସେଠି ମାନେ ମଙ୍ଗଳବାର ଦିନ ରାତି ଆସିଥିଲେ, ଡ୍ୟୁଟି ଆସିଥିଲେ। ତ ଆମକୁ ରାତି 10:30ରେ ଆମକୁ ମାନେ ଘଟଣା ଘଟିଲା ଏଠି। କିନ୍ତୁ ଆମକୁ କେହି ବି କ'ଣ MCL କର୍ତ୍ତୃପକ୍ଷ କିମ୍ବା ତାଙ୍କ ସିକ୍ୟୁରିଟି କିମ୍ବା କେହି ଆମକୁ ବି କିଛି ଜଣେଇଲେ ନାହିଁ କି ଯାହା। ମଉସା ମୋତେ ରାତି 3:30ରୁ ଫୋନ୍ କଲେ କି ତୁମ ବାପା ଘରେ ଅଛନ୍ତି କି ନାହିଁ କ'ଣ। ଆମେ କହିଲି ବାପା ତ ଡ୍ୟୁଟି ଯାଇଛନ୍ତି ରାକଶ। ସେ କହିଲେ କେଉଁଠି ଡ୍ୟୁଟି ପଡ଼ିଛି? ନା ରାକଶ।
ଏବେ ଘଟଣାକୁ 2 ଦିନ ଅତିକ୍ରମ କରିସାରିଲାଣି, ଆଜି କ'ଣ ଆପଣ?
ଆଜିକି 3 ଦିନ ହେଇଗଲା, ମାନେ ଘଟଣା ଏମିତି ହେଲାଣି କି MCL କର୍ତ୍ତୃପକ୍ଷ କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି କି ଠିକ୍ ସେ ବି କିଛି କାମ କରୁନାହାନ୍ତି। ଖାଲି ଲୋକ ଦେଖିବା ପାଇଁ ଆଣିକିନା ସବୁ ମେସିନ୍ ପତ୍ର ଭିତରକୁ ଭର୍ତ୍ତି କରୁଛନ୍ତି, କିନ୍ତୁ କୌଣସି ମେସିନ୍ ଚାଲୁ ରହୁନାହିଁ କି ଯେଉଁ ଛୋଟ ଛୋଟ ମେସିନ୍ ଗୁଡ଼ାକ ଆଣିନା, ଛୋଟ ଛୋଟ ମେସିନ୍ ଗୁଡ଼ାକ ଆଣିକିନା ଚାଲୁ କରୁଛନ୍ତି ଯେ ମାନେ ଠିକ୍ ସେ ବି ଚାଲୁ କରୁନାହାନ୍ତି। ସେ ମେସିନ୍ରେ ଲୋକ ବି କେବେ ବି ବାହାରି ପାରିବନି।
ସନ୍ଦେହ ଲାଗୁଛି ଆପଣଙ୍କ ବାପା ଯିଏ ବର୍ତ୍ତମାନ ଫସିକି ଅଛନ୍ତି, କ'ଣ ସନ୍ଦେହ ମନ ଭିତରେ କ'ଣ ସନ୍ଦେହ ହେଉଛି?
ଆମର ତ ସେ ତ ପୁରା କନଫର୍ମ ଭିତରେ ଫସିକିନା ଅଛନ୍ତି, କିନ୍ତୁ MCL ତ କିଛି କୌଣସି ପ୍ରକାର ଷ୍ଟେପ୍ ନେଉନାହିଁ କି ବାହାର ପାଇଁ କିଛି କୋସିସ ବି କରୁନାହିଁ।
ସଂସ୍ଥା, ଠିକା ସଂସ୍ଥା ଆପଣ କ୍ଷତିପୂରଣ ଦେବ ନା MCL?
MCL ସେ ଯାହା ବୁଝିବ। ତାପରେ ଆମେ ଆଗ ଚାହୁଁଛୁ ଆମ ବାପାଙ୍କୁ ଆମକୁ ଫେରାଇ ଦିଆଯାଉ, ସେ ଜୀବିତ ହଉ କିମ୍ବା ମୃତ ଅବସ୍ଥାରେ ବି ସେ ଯାହା ବି କିଛି।
କେତେ ଶୀଘ୍ର ସମ୍ଭବ ହେଇପାରିବ ନା ଆହୁରି ବିଳମ୍ବ ଏମିତି ସମୟ ବଢ଼ିବ?
ସାର୍, ମୋ ପୁତୁରା ରଶ୍ମିରଞ୍ଜନ ବେହେରା ଏ 3 ଦିନ ହେଲାଣି ଆଜିଠୁ ଗ୍ୟାପ୍ ହେଇଗଲା, ତାର କିଛି ପତ୍ତା ପାଉନୁ। ଏଇ ପ୍ରଶାସନ କିଛି ବୁଝୁନାହାନ୍ତି। ଶୀଘ୍ର ଆମକୁ କିନ୍ତୁ ଯେତେ ଶୀଘ୍ର ପାରନ୍ତୁ ଆମକୁ ଡେଡ୍ ବଡି କି ଯାହାକି ସେ ବଞ୍ଚିଥାଉ ମୃତ ଆମକୁ ନିଜେ ଆମକୁ ହସ୍ତାନ୍ତର କରନ୍ତୁ। ତାପରେ ଆମର ତାପରେ ଭରସା ନାହିଁ, ସେମାନେ କିଛି ନାହିଁ।
MCL ସଂସ୍ଥାର ଅଧିକାରୀ ହେଉ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି ଏବଂ ତା ସହିତ କ୍ଷତିପୂରଣ ମଧ୍ୟ ସେମାନେ ଚାହୁଁଛନ୍ତି। ତେଣୁ ଦେଖିବାର କଥା ହେଉଛି କେତେ ଶୀଘ୍ର ଅପରେସନରେ ସେ ଶ୍ରମିକମାନେ ଯେଉଁମାନେ କାମ କରୁଥିଲେ ମାନେ ତାଙ୍କୁ ପାଉଛନ୍ତି ନା ପାଉନାହାନ୍ତି, ତା ପରବର୍ତ୍ତୀ ମାନେ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ବିରଜା ଏବଂ ଆଲୋକ ମହାନ୍ତି, OTV।